ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଦୀର୍ଘ 18 ବର୍ଷ ଧରି ବିନ୍ଦୁସାଗର ତଟରେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏବଂ କାର୍ତ୍ତିକ ମାସବ୍ୟାପୀ କାର୍ତ୍ତିକ ବ୍ରତର ଶେଷ ଦିନରେ ଏଠି ବିନ୍ଦୁସାଗର ପବିତ୍ର ଜଳରେ ବୋଇତ ବନ୍ଦାଣ ଉତ୍ସବ ହୋଇଆସୁଛି ଏବଂ ସେଇ ଅନୁଯାୟୀ ଏ ବର୍ଷ ମଧ୍ୟ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସେହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ମନେ ପକାଇ କାର୍ତ୍ତିକ ମାସ ବ୍ରତକୁ ନିଜେ ପାଳନ କରି ଆସି ଏଠି ବୋଇତ ବନ୍ଦାଣ କରିଛନ୍ତି। କେବଳ ଏଠି ନୁହେଁ, ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ନନ୍ଦନାରାୟଣ ଜେନା, ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ କୋଠାବାଡ଼ି ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସମସ୍ତ କର୍ପୋରେଟର ବନ୍ଧୁମାନେ, ଆମର ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପୂର୍ବତନ ସାଂସଦ ବାବା, ଆମ ସମସ୍ତଙ୍କର ପ୍ରିୟ ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ କର୍ପୋରେଟରମାନେ। କେବଳ ସେତିକି ନୁହେଁ, ଏବେ ଦୟାନଦୀ କୂଳରେ କଳିଙ୍ଗ ଘାଟରେ ଏ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ମୁଁ ଗୋଟିଏ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକାମ୍ର ଯୋଜନା ବର୍ତ୍ତମାନ ପୁନର୍ବାର କାମ ଆରମ୍ଭ ହେଲା। 154 କୋଟିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣମାନେ ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ଦେଖୁଛନ୍ତି, ସେଇଥିରେ ଆଉ ଗୋଟିଏ ରୋଡ଼ ଏପଟେ ଖୋଲିବାକୁ ଯାଉଛି ଏବଂ ଏଠି ଗୋଟିଏ ବସ୍ ଷ୍ଟାଣ୍ଡ ହେବାକୁ ଯାଉଛି ପାର୍କିଂ ପାଇଁ। ଏହା ବାଦେ ଥାନା ଏବଂ ଦେଉଳ ଅଫିସ ଏସବୁ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ପାର୍କିଂ ଇଏ ଭେଣ୍ଡିଂ ଜୋନ୍ ଏସବୁ କରାହେଉଛି। ମୁକ୍ତା ଯୋଜନା ମଧ୍ୟ ବିଏମ୍ସି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଏଠି ଚାଲିଛି। ବଡ଼ କଥା ହେଲା, ରଥ ରୋଡ଼ର ମଧ୍ୟ ନବୀକରଣ କରାଯାଉଛି। ଦୟାନଦୀ ବନ୍ଧ ସୁଦୃଢ଼ୀକରଣ ଏବଂ 14 ପାଇଁ ପାଖାପାଖି 22 କୋଟି ଟଙ୍କା ଏବଂ ପ୍ରଭୁ କପିଳନାଥଙ୍କ ମନ୍ଦିରକୁ ସ୍ୱତନ୍ତ୍ର ରାସ୍ତା କରିବା ପାଇଁ ଗଙ୍ଗା ବାମପଟ ବନ୍ଧରେ 53 କୋଟି ଟଙ୍କା ଏବଂ ଗୋଟିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପଞ୍ଚାୟତ ପାଇଁ 42 କୋଟି ଟଙ୍କା ଏବଂ ଧଉଳି ନିକଟରେ ଗଣେଶ ଘାଟ ନିକଟରେ ପାଖାପାଖି 91 କୋଟି ଟଙ୍କାରେ ଯେଉଁ ବ୍ୟାରେଜ ହେଉଛି, ଯାହା ପିଇବା ପାଣି ସମସ୍ୟାକୁ ଆହୁରି ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିବ ଏବଂ ଗ୍ରିଡ୍ ମଧ୍ୟ ଗୋଟିଏ ନୂତନ ଭାବେ ଇଟିପୁରଠାରେ ହେବାକୁ ଯାଉଛି। ତେଣୁ ପାଖାପାଖି ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ଏକାମ୍ର ଭୁବନେଶ୍ୱରରେ ଖୁବ୍ ତାର ଶିଳାନ୍ୟାସ କରିବାକୁ ଯାଉଛନ୍ତି ଅଳ୍ପ ଦିନ ଭିତରେ। ଧନ୍ୟବାଦ।